ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି ୱେଷ୍ଟଇଣ୍ଡିଜ୍ର ଅଲରାଉଣ୍ଡର କିରନ୍ ପୋଲାର୍ଡ। ସମସ୍ତ ଫର୍ମାଟକୁ ବାଏ ବାଏ କହିଛନ୍ତି ପୋଲାର୍ଡ। ଚଳିତ ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ଖେଳୁଛନ୍ତି ପୋଲାର୍ଡ। 34 ବର୍ଷୀୟ ପୋଲାର୍ଡ 123ଟି ୱାନ୍ ଡେ ଏବଂ 101ଟି ଟି-20 ମ୍ୟାଚ୍ ଖେଳିଛନ୍ତି। ଦିନିକିଆରେ 2706 ଏବଂ ଟି-20ରେ 1569 ରନ୍ କରିଛନ୍ତି। ତେବେ ଘରୋଇ ଏବଂ ଆଇପିଏଲ୍ର ଖେଳ ଜାରି ରଖିବେ ବୋଲି କହିଛନ୍ତି ପୋଲାର୍ଡ। ଅଧିକ ଆଲୋଚନା କରିବା, କ୍ରିକେଟ କୋଚ୍ ଶ୍ରୀଯୁକ୍ତ କ୍ଷୀରୋଦ ବେହେରା ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି କିରଣ ପୋଲାର୍ଡ। ଅନେକ ଅବଦାନ ତାଙ୍କର ରହିଛି, ଚମତ୍କାର ଖେଳାଳି, ଅନ୍ତର୍ଜାତୀୟ କ୍ରିକେଟକୁ ତାଙ୍କର ଅନେକ କଣ୍ଟ୍ରିବ୍ୟୁସନ ରହିଛି। ତାଙ୍କ ପ୍ରଦର୍ଶନ ଏବଂ ଖେଳକୁ ନିହାତି ଭାବରେ ମିସ୍ କରିବେ ତାଙ୍କର ଅଗଣିତ ପ୍ରଶଂସକ। ଶ୍ରୀଯୁକ୍ତ ବେହେରା।
ନିଶ୍ଚିତ ଭାବରେ କିରଣ ପୋଲାର୍ଡ ଜଣେ ୱେଷ୍ଟଇଣ୍ଡିଜର କରେଣ୍ଟ ଟି-20 ଏବଂ ୱାନ୍ ଡେର ସେ ଅଧିନାୟକ ଥିଲେ। ଏବଂ ସବୁଠୁ ବଡ କଥା ହେଲା, ସେ ଗୋଟେ ଦୀର୍ଘ ଦିନ ଧରିକିରି ୱେଷ୍ଟଇଣ୍ଡିଜ ପାଇଁ ପ୍ରତିନିଧିତ୍ୱ କରୁଥିଲେ। 2007 ମସିହାରୁ ସେ ପ୍ରଥମେ ବ୍ରାୟନ ଲାରାଙ୍କ ନେତୃତ୍ୱରେ ତାଙ୍କର ଡେବ୍ୟୁ କରିଥିଲେ। କିନ୍ତୁ ସେ ଯାହା କହିଛନ୍ତି, ମୁଁ ଧନ୍ୟବାଦ ଦେବି ମୋର ଅଗଣିତ ପ୍ରଶଂସକକୁ ଏବଂ ୱେଷ୍ଟଇଣ୍ଡିଜ କ୍ରିକେଟ ବୋର୍ଡକୁ, ଯୋଉମାନେ କି ତାଙ୍କ ଉପରେ ସମର୍ଥନ ଜାହିର କରିଥିଲେ ଏବଂ ତାଙ୍କୁ ଅଧିନାୟକର ଗୁରୁ ଦାୟିତ୍ୱ ମଧ୍ୟ ଦେଇଥିଲେ। ଏବଂ ସେ ବେଶ ସଫଳ ହୋଇଥିଲେ ଆଇପିଏଲରେ। ମୁମ୍ବାଇ ଇଣ୍ଡିଆନ୍ସ ଯୋଉ ବାରମ୍ବାର ଜିତିଥିଲା, ସେଥିରେ ତାଙ୍କର ଅବଦାନ ଅନେକ ରହିଥିଲା। ନିଶ୍ଚିତ ଭାବରେ ଦର୍ଶକମାନେ ତାଙ୍କର ଖେଳକୁ ମିସ୍ କରିବେ ଏବଂ ପର୍ଟିକୁଲାରଲି ଟି-20 ଫର୍ମାଟରେ ସେ ଜଣେ ବହୁତ ଭଲ ବ୍ୟାଟ୍ସମ୍ୟାନ ଏବଂ ଭଲ ଫିଲ୍ଡର ଥିଲେ ଏବଂ ତାଙ୍କର ଉପଯୋଗୀ ବୋଲିଂ ମଧ୍ୟ ସେ କରୁଥିଲେ। ତେଣୁ ଦଳ ପାଇଁ ଜଣେ ଟି-20 ଫର୍ମାଟର ଜଣେ ଉଚ୍ଚ ଦରର ଖେଳାଳି ସେ ଥିଲେ। ତେଣୁ ତାଙ୍କୁ ନିଶ୍ଚିତ ଭାବରେ ପ୍ରଶଂସକମାନେ ମିସ୍ କରିବେ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା। କ୍ରିକେଟ କୋଚ୍ ଶ୍ରୀଯୁକ୍ତ କ୍ଷୀରୋଦ ବେହେରା ଆମ ସହିତ ଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବରେ ଆଲୋଚନା କରିଥିଲେ।